ବନ୍ଧୁଗଣ, ଆପଣଙ୍କୁ ଆଜିକାର ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ ଜଣାଉଛି। ଭାରତୀୟ ଜନତା ପାର୍ଟିର ଏକାକୀ ପ୍ରଥମ ସରକାର, ପ୍ରଥମ ସରକାରର ପ୍ରଥମ ବଜେଟ୍ ଏବଂ ଏହି ବଜେଟ୍ ଉପରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତିଷ୍ଠାଟି ଏବଂ ଯାହା ଓଡ଼ିଶାବାସୀଙ୍କର ମତ, ସେ କଥାକୁ ଉପସ୍ଥାପିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି, ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ ଭାଇ ସମୀର ମହାନ୍ତି ଏବଂ ପାର୍ଟିର ଅନ୍ୟତମ ପ୍ରବକ୍ତା ମୁଖପାତ୍ର ତେଜେଶ୍ୱର ପରିଡ଼ା ମହୋଦୟ, ପାର୍ଟିର ରାଜ୍ୟ ସମ୍ପାଦିକା ଶ୍ରୀମତୀ କସ୍ତୁରୀ ମିଶ୍ର ମହୋଦୟା। ମୁଁ ସମୀର ଭାଇଙ୍କୁ ବର୍ତ୍ତମାନ ଅନୁରୋଧ କରିବି ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ଆଗତ ବଜେଟରେ ଯେଉଁ କଥା ଗୁଡ଼ିକ ସ୍ଥାନ ପାଇଛି, ସେ ପ୍ରସଙ୍ଗ ଉପସ୍ଥାପିତ କରିବେ।
ଉପସ୍ଥିତ ସମସ୍ତ ପତ୍ରକାର ବନ୍ଧୁମାନଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା ହେଇଛି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଁ। ସବୁବେଳେ ଆମେ କହିଥାଉ, ଗଣତନ୍ତ୍ରରେ ଜନତା ହିଁ ହେଉଛନ୍ତି ମାଲିକ। Government is a continuous process. ସରକାର ଆସିବ ଯିବ, କିନ୍ତୁ ଜନତାଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ସରକାର ପ୍ରତିଷ୍ଠା କରିଥାଏ। 2024-25 ବଜେଟ୍ ଇଏ ଏକ ଐତିହାସିକ ବଜେଟ୍, ଏକ ଯୁଗାନ୍ତକାରୀ ବଜେଟ୍, ଇଏ ଏକ ଓଡ଼ିଆ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାର ବଜେଟ୍। ଯେଉଁ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାରମ୍ବାର କହିଥାନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଏହି ଆଧାରରେ 4.5 କୋଟି ଓଡ଼ିଆଙ୍କର ସାମଗ୍ରିକ ବିକାଶ ପାଇଁ ସର୍ବସ୍ପର୍ଶୀ, ସର୍ବବ୍ୟାପୀ ଏ ଲୋକଙ୍କ ବଜେଟ୍ ମୋହନ ଚରଣ ମାଝୀଙ୍କ ସରକାର ଆଜି ରାଜ୍ୟବାସୀଙ୍କ ପାଇଁ ଦେଇଛନ୍ତି। ସର୍ବପ୍ରଥମେ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ର ପ୍ରସ୍ତୁତ କରିଥିଲା। ସେ ସଂକଳ୍ପ ପତ୍ରକୁ ସମଗ୍ର ଓଡ଼ିଶାରେ 147 ବିଧାନସଭା, ଲୋକସଭା, ତା ମାଧ୍ୟମରେ ଲୋକଙ୍କର, ବିଭିନ୍ନ ବର୍ଗର ଲୋକଙ୍କର ସଜେସନ୍ସ ଆଣିଥିଲା। ସଂକଳ୍ପ ପତ୍ର ମଧ୍ୟ ଆପଣମାନଙ୍କୁ ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅବଗତ କରେଇଥିଲୁ। ଓଡ଼ିଶାର ଭୋଟର ଭାଇ ଭଉଣୀମାନେ ଆସ୍ଥା ସ୍ଥାପନ କରି ଭାରତୀୟ ଜନତା ପାର୍ଟିକୁ ଭୋଟ ମଧ୍ୟ ଦେଇଥିଲେ, ସରକାର ପ୍ରତିଷ୍ଠା କଲେ। ମୋର କହିବାର କଥା ହେଉଛି, ଇଏ ଔପଚାରିକତା ନଥିଲା କେବଳ ନିର୍ବାଚନ ଇସ୍ତାହାର। ଇଏ ନିର୍ବାଚନ ଇସ୍ତାହାର ନିର୍ବାଚନ ସମୟରେ ପ୍ରକାଶ ପାଏ, ତାକୁ କ'ଣ କରାଯାଏ ମୋଠୁ ଅଧିକା ଆପଣମାନେ ଜାଣିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ନୂତନ ରାଜନୈତିକ ସଂସ୍କୃତିର ପ୍ରତିଷ୍ଠା ପାଇଁ ପ୍ରଥମ ଥର ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାରେ ଏ ବଜେଟ୍ର ଅନେକ ମହତ୍ତ୍ୱ ରହିଛି। ଏ ବଜେଟ୍ରେ ଯେଉଁଭଳି ଭାବରେ ସମାଜର ଚାରୋଟି ପ୍ରମୁଖ ବର୍ଗଙ୍କ ଉପରେ ଇଏ ଫୋକସ୍ କରିଛି, ଆପଣ ଜାଣିଛନ୍ତି ଓଡ଼ିଶାର 60 ଭାଗରୁ 65 ଭାଗ ଅନ୍ନଦାତା, ଇଏ କୃଷକମାନଙ୍କ ତାଙ୍କର କୃଷି ମାଧ୍ୟମରେ ନିଜର ଜୀବନ ଜୀବିକା କରିଥାନ୍ତି। ସେଥିରୁ ଅନେକ ପୁଣି ଯେଉଁ ୱେଲଫେୟାର ସ୍କିମ୍ ଯାହାକୁ କହୁଛେ, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଗରିବଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଯେଉଁ ଗରିବ ଯେଉଁଟା କହୁଛେ, ଅନ୍ନଦାତା, ଗରିବ, ଯୁବବର୍ଗ ଏବଂ ମହିଳା, ଯେଉଁ ଫୋର୍ ପିଲର୍ସ ଆମେ କହୁଛେ, ସେମାନଙ୍କ ପାଇଁ ବିଶେଷ କରି ଏ ବଜେଟରେ ଆମେ ପ୍ରଦାନ କରିଛେ, ବ୍ୟବସ୍ଥା କରିଛେ, ଯେଉଁଟା ଗତ ବର୍ଷ ବଜେଟ୍ ତୁଳନାରେ ଯିଏ ଲଗାତାର ଭାବରେ 24 ବର୍ଷର ସରକାର ଯିଏ ବଜେଟ୍ ପରେ ବଜେଟ୍ କରିଛନ୍ତି ଏବଂ ସେ ବଜେଟ୍ର ସାଇଜ୍ ମଧ୍ୟ ଯାହା ଥିଲା ଆପଣମାନେ ଜାଣିଛନ୍ତି, ଏଥର ସେ ସାଇଜ୍କୁ ନିଶ୍ଚିତ ରୂପେ ବଢ଼ିଛି ଏବଂ ସେଥିରେ 15%ରୁ ଅଧିକା ବଜେଟ୍ ସାମଗ୍ରିକ ଭାବରେ ବଢ଼ିଛି। ଯଦି ଆମେ ଏ 15%କୁ ଦେଖିବା, ତାକୁ ଯଦି ଆମେ ଆକଳନ କରିବା, ସେଥିରେ ମଧ୍ୟ ଯେଉଁ ସ୍କିମ୍ ଗୁଡ଼ିକ କରାଯାଇଛି, ସେଥିରେ ଆମେ ତାକୁ ଯଦି ଦେଖିବା, ସେଥିରେ ମଧ୍ୟ ଆମେ 24% ଅଧିକା ବ୍ୟୟ ଅଟକଳ ସେଥିରେ କରାଯାଇଛି। ସାମଗ୍ରିକ ଭାବେ ବଜେଟକୁ 2,30,000 ଥିଲାବେଳେ 2,65,000 ଆମେ କରିଛେ, 15% ବୃଦ୍ଧି କରିଛେ ଏବଂ ଯେଉଁ 1,55,000 କୋଟି ଟଙ୍କାର ଯେଉଁ ପ୍ରସ୍ତାବିତ କାର୍ଯ୍ୟକ୍ରମ ରଖିଛେ, ସେଥିରେ 24% ବୃଦ୍ଧି କରିଛେ। ଆପଣଙ୍କର ଯଦି କୃଷକମାନଙ୍କ କଥାକୁ ଦେଖିବା, ଯେଉଁ MSP ବାବଦରେ ଆମେ ସଂକଳ୍ପ ପତ୍ରରେ କରିଥିଲୁ 3100 ଟଙ୍କା ଦେବୁ, ତା ପାଇଁ ବ୍ୟୟ ବରାଦ କରିଛୁ ଏବଂ ସେଥିରେ ବିହନଠୁ ବଜାର ପର୍ଯ୍ୟନ୍ତ ଯେଉଁ ସଶକ୍ତ କରିବା ପାଇଁ କୃଷକମାନଙ୍କର ଯେଉଁ ଯୋଜନା, କେନ୍ଦ୍ରୀୟ ଯୋଜନାଠୁ ଆଧାର କରି ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା ମଧ୍ୟ ଏଥିରେ ସ୍ଥାନିତ ହୋଇଛି, ତା ପାଇଁ ମଧ୍ୟ ବଜେଟ୍ର ପ୍ରୋଭିଜନ୍ କରାଯାଇଛି। 109 ପ୍ରକାର ସିଡ୍ସ ଯେଉଁଟା କେନ୍ଦ୍ରୀୟ ବଜେଟ୍ରେ ଆପଣମାନେ ଜାଣିଥିବେ, ଇଏ ସମଗ୍ର ଭାରତବର୍ଷ ପାଇଁ ସବୁ ଦୃଷ୍ଟିରୁ ତାକୁ ଅନୁକୂଳ ପରିସ୍ଥିତି ଅନୁଯାୟୀ 109 ପ୍ରକାର ଯେଉଁ ସିଡ୍ସ ଆସିଛି, ସେଥିରୁ ନିଶ୍ଚିତ ଓଡ଼ିଶାର ଚାଷୀମାନେ ଓଡ଼ିଶାର ଯେଉଁ ଭୌଗୋଳିକ ସ୍ଥିତି, ସେଥିରେ ସେ ସ୍ଥିତିକୁ ଆକଳନ କରି ସିଡ୍ସ ଯୋଗାଇବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ଇଏ ଗୋଟେ ପ୍ରମୁଖ ବ୍ୟବସ୍ଥା ଯେଉଁଟା ବିହନରୁ ବଜାର ପର୍ଯ୍ୟନ୍ତ ଅଛି। ଜଳସେଚନ ବାବଦରେ ମଧ୍ୟ ବ୍ୟାପକ ଅର୍ଥର ବ୍ୟବସ୍ଥା କରାଯାଇଛି ଏବଂ ମଣ୍ଡିର ବ୍ୟବସ୍ଥା ମଧ୍ୟ ଏଥିରେ କଟନୀ ଛଟନୀ ବନ୍ଦ ପାଇଁ ମଧ୍ୟ ଯେଉଁ ମେସିନାରିଜ୍ର ଆବଶ୍ୟକତା ତାକୁ କରାଯାଇଛି। ଯେଉଁ ପିଲଫେରେଜ୍ ହେଉଛି, ଯେଉଁ ନକଲି ଚାଷୀ, ଯେଉଁ କଥା ଆମେ ବାର ବାର କହି ଆସୁଛୁ, ତାକୁ ମଧ୍ୟ ରୋକାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ଏସବୁକୁ ଏଇ ଛତା ତଳେ ତାଙ୍କୁ ରଖି ବଜାରଠୁ ବିହନଠୁ ବଜାର ପର୍ଯ୍ୟନ୍ତ ସାମଗ୍ରିକ ଭାବରେ ଜଳସେଚନର ବ୍ୟବସ୍ଥା କରାଯାଇଛି। ଜଳସେଚନକୁ ଯେଉଁ ଭାରତ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା, ସେ ଯୋଜନା ଏଥିରେ ଦିଗହରା ହେଇଥିଲା, ବାଟ ବଣା ହେଇଥିଲା। ସେ ବାଟକୁ ସିଧାସଳଖ ଭାବରେ ଚାଷୀମାନଙ୍କ ପାଖରେ, ଅନ୍ନଦାତାଙ୍କ ପାଖରେ ପହଞ୍ଚାଇବା ପାଇଁ ସିଧାସଳଖ ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରୁଛି ନିଶ୍ଚିତ ରୂପେ ସେ ମେଜର ହେଉ, ମାଇନର ହେଉ, ମିଡ଼ିୟମ୍ ହେଉ, ଚେକ୍ ଡ୍ୟାମ୍ ହେଉ, ଆପଣଙ୍କର ଲିଫ୍ଟ ଇରିଗେସନ୍ ହେଉ, ଆପଣଙ୍କର କୁସୁମ ହେଉ, ସୋଲାର ପ୍ୟାନେଲ୍ ମାଧ୍ୟମରେ ସେଥିରେ କରାଯାଇପାରୁ ହେଉ, ପମ୍ପ ମାଧ୍ୟମରେ ହେଉ, ସବୁ ପାଇଁ ନଜର କରିକି ଗୋଟିଏ ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ସେଭଳି ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି କୃଷକମାନଙ୍କ ପାଇଁ, ଏଥର ଯେଉଁ ନୂଆ ବ୍ୟବସ୍ଥା କରାଯାଇଛି, ଆପଣମାନେ ଜାଣିଥିଲେ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କ ପାଇଁ ଯେମିତି ଦିଆଯାଉଥିଲା PM କିଷାନ ଯୋଜନା, ଯେଉଁଥିରେ 6000 ଟଙ୍କା, ରାଜ୍ୟରେ ମଧ୍ୟ ସେଇଭଳି ଭାବରେ ସେ ଯୋଜନାକୁ ସମ୍ପ୍ରସାରିତ କରାଯାଇଛି। ଏବଂ ସେଥିରେ ଆଉ ଗୋଟିଏ ବିଶେଷ କଥାକୁ ନଜର କରାଯାଇଛି, ଯେଉଁ ମହିଳା, ଯାହାକୁ ଲଗାତାର ଭାବରେ ମହିଳା କୃଷକ ଯେଉଁ ଶ୍ରମିକମାନେ, ସେମାନଙ୍କୁ କୌଣସି ଜାଗାରେ ସ୍ଥାନିତ ନଥିଲା, ତାକୁ ପ୍ରଥମ ଥର ପାଇଁ ସମବାୟ ମାଧ୍ୟମରେ ସେମାନଙ୍କୁ ଯୋଡ଼ାଯାଇଛି। ଇଏ ଗୋଟେ ଅନେକ ଜିଲ୍ଲାରେ ମହିଳା କୃଷି ଶ୍ରମିକମାନେ ବ୍ୟାପକ ମାତ୍ରାରେ କାମ କରନ୍ତି, କିନ୍ତୁ ସେମାନେ ଦୀର୍ଘ ଦିନ ଧରି ଅଣଦେଖା ହେଇଥାନ୍ତି। ତାଙ୍କୁ ସମବାୟ ମାଧ୍ୟମରେ ପ୍ୟାକ୍ସ ଆଉ ଲ୍ୟାମ୍ପସରେ ତାଙ୍କୁ ସଭ୍ୟ କରି ତାଙ୍କୁ ବେନିଫିଟ୍ ଦେବା ପାଇଁ ମଧ୍ୟ କରାଯାଇଛି। ସେଭଳି ଭାବରେ ଆପଣ ଏଥର ଯେଉଁଭଳି ଭାବରେ ଆଜିକାର ସ୍ଥିତି, ଯେଉଁ ଆଳୁ ଆପଣ ଦେଖୁଥିବେ ଦରଦାମ କଥା ହେଇଛି, ଦୀର୍ଘ ମିଆଦୀ ସୂତ୍ରରେ, ଗୋଟିଏ ଦୀର୍ଘ ମିଆଦୀ ସୂତ୍ରରେ କୌଣସି ଯୋଜନା କରାଗଲା ନାହିଁ, ଯାହାଫଳରେ ଆଜି ଆତ୍ମନିର୍ଭର ଓଡ଼ିଶା ତ ହେଇପାରିଲା ନାହିଁ। ଇଏ ଆମେ ପୁଣି ପଡ଼ୋଶୀ ରାଜ୍ୟ ଉପରେ ଆର ନିର୍ଭରଶୀଳତା ରହିଲା, ଯାହାଫଳରେ ଆମର ଅନ୍ନଦାତାମାନଙ୍କର ହିତ ତ ସାଧିତ ହେଲା ନାହିଁ, ଆମର ଖାଉଟିମାନଙ୍କର ମଧ୍ୟ ଏଥିରେ ବ୍ୟାପକ ମାତ୍ରାରେ ଆମ ପକେଟରୁ ଅର୍ଥ ଗଲା। ତାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଯେଉଁ ପନିପରିବା ପାଇଁ ଯେଉଁ କ୍ଲଷ୍ଟର କରିଛନ୍ତି, ସେ କ୍ଲଷ୍ଟର ଆପ୍ରୋଚରେ ଓଡ଼ିଶା ତାର ବ୍ୟାପକ ସୁବିଧା ନେବ। ବଜେଟରେ ମଧ୍ୟ ସେ ବିଷୟକୁ ସ୍ଥାନିତ କରାଯାଇଛି। ଆପଣଙ୍କର ସେଇଭଳି ଭାବରେ ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ଆମେ ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରିଛୁ ଏବଂ ତାକୁ ବ୍ୟୟ ବରାଦରେ ମଧ୍ୟ ଦେଇଛୁ। ଯେଉଁଟା ମିଲେଟ୍ ମିଶନ ନାଁରେ ଆପଣମାନେ ବହୁଳ ପ୍ରଚାର ପ୍ରସାରିତ ହେଇଥିଲା, କେନ୍ଦ୍ର ସରକାରଙ୍କ ଶ୍ରୀଅନ୍ନ ଯୋଜନା, ଯେଉଁଟା ଇଣ୍ଟରନ୍ୟାସନାଲ ମିଲେଟ୍ ଇୟର ଭାବରେ ଗତ 2 ବର୍ଷ ତଳେ ପାଳନ ହେଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗ୍ରହ କ୍ରମେ ୟୁନାଇଟେଡ୍ ନେସନ୍ ତାକୁ ଗ୍ରହଣ କଲା। ସମଗ୍ର ପୃଥିବୀରେ ଏ ବିଷୟ ଉପରେ ଦୃଷ୍ଟି ନିକ୍ଷେପ କଲେ ଆଉ ତାର ଫାଇଦା ଭାରତବର୍ଷ ଆଗାମୀ ଦିନରେ ନେବା ପାଇଁ ଯାଉଛି। ସେ ଯେଉଁ ଅୟମାରମ୍ଭ ହେଇଛି, ଓଡ଼ିଶାର ଯେଉଁ ଭୌଗୋଳିକ ସ୍ଥିତି, ସେଥିରେ ଯେଉଁ ସୂକ୍ଷ୍ମ ଅନ୍ନର, କ୍ଷୁଦ୍ର ଅନ୍ନ ଯାହାକୁ ଆମେ କହୁଛେ, ଯାହାକୁ ଆମେ ମିଲେଟ୍ସ ବୋଲି କହୁଛେ, ଶ୍ରୀଅନ୍ନ ଅଭିଯାନକୁ ଏଥିରେ ପ୍ରାୟୋରିଟି ଦିଆଯାଇଛି ଏବଂ 649 କୋଟି ଟଙ୍କାର ଆକୁ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ବ୍ୟୟବରାଦ ମଧ୍ୟ ଏଥିରେ ଆମେ କରିଛେ। ଆପଣମାନେ ସମସ୍ତେ ଆମେ ଜାଣିଛେ, କୃଷକମାନଙ୍କର ଯେଉଁ ବୀମାର ଯେଉଁ ହର୍ଡଲ୍ସ ଥିଲା, ଫସଲ ବୀମା ଯୋଜନା, ଯେଉଁଥିରେ କୃଷକମାନଙ୍କର ଇଏ ଏକ ରକ୍ଷାର କବଚ। ବନ୍ୟା, ବାତ୍ୟା, ମରୁଡ଼ି ଇଏ ଗୋଟେ ଓଡ଼ିଶାର ପ୍ରାକୃତିକ ଦୁର୍ବିପାକ ହେଉଛି, ସହଚର ଭଳି ଥାଏ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶ ପାଇଁ ଯେଉଁ ଆକୁ ଉଦ୍ଘାଟନ କରିଥିଲେ, ଆମର ଯାହାକୁ ଭାତ ହାଣ୍ଡି କହୁଛେ, ବରଗଡ଼ ଜିଲ୍ଲାକୁ ସେଇ ଜାଗାରେ କରିଥିଲେ, ଆମେ ସମସ୍ତେ ଜାଣିଛେ ତାର କେଉଁଭଳି ଭାବରେ ଅନେକ ହର୍ଡଲ୍ସ ଭିତରେ ସେ କଥା ରହିଥିଲା। ତାକୁ ସମାଧାନ କରି ତା ପାଇଁ ବ୍ୟୟବରାଦ ବ୍ୟବସ୍ଥା କରି ଆମର ବୀମା ଯୋଜନାକୁ, ଫସଲ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ମଧ୍ୟ ତା ପାଇଁ ବ୍ୟାପକ ଅର୍ଥ ଏବଂ ତାର ଯେଉଁ ବଟଲନେକ୍ ଅଛି ତାକୁ ସୁଧାରିବା ପାଇଁ ସୂକ୍ଷ୍ମ ଭାବରେ ଆକୁ ନଜର ଏ ବଜେଟରେ ଦିଆଯାଇଛି। ଏଥିରେ ଯେଉଁ ଋଣର ବ୍ୟବସ୍ଥା, କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଋଣ ଏବଂ ନାବାର୍ଡ଼ ଠାରୁ ଯେଉଁ ଋଣ ଇଏ ପ୍ୟାକ୍ସ ଆଉ ଲ୍ୟାମ୍ପସ୍ ମାଧ୍ୟମରେ ଦିଆଯାଏ। କେନ୍ଦ୍ର ସରକାର ସମବାୟକୁ ପ୍ରାଧାନ୍ୟ ଦେଇ ଏକ ସେପାରେଟ୍ ଡିପାର୍ଟମେଣ୍ଟ କରି ଅମିତ ଶାହାଙ୍କର ବିଭାଗ ରହି ସେଥିରେ ଯେଉଁଭଳି ନୂଆ ପ୍ୟାକ୍ସ ଆଉ ଲ୍ୟାମ୍ପସ୍ ଗଠନ କରିବା ପାଇଁ ଯେଉଁ ଯୋଜନା ହେଇଥିଲା, ସେଥିପାଇଁ ମଧ୍ୟ ଏଥିରେ କୃଷକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସିଏ ଗୋଟେ ବ୍ୟାପକ ସୁବିଧା ସୃଷ୍ଟି ପାଇଁ ଏଥିରେ ମଧ୍ୟ ବ୍ୟୟବରାଦର ବ୍ୟବସ୍ଥା କରାଯାଇଛି। ଋଣ ଏବଂ ବୀମା, ଜଳସେଚନ, ସିଡ୍ସ ଆଉ ବଜାର ପାଇଁ ମଣ୍ଡିର ସୁବିଧା କରି ଏ ସାମଗ୍ରିକ ଭାବରେ ଯେଉଁଟା ଆମେ କରିଛେ କୃଷକମାନଙ୍କର କୃଷକ ସମୃଦ୍ଧି ଯୋଜନା, ଇଏ ସଫଳ ଆଗାମୀ ଦିନରେ ହେବ। ସେଥିପାଇଁ ମୁଁ ନିଶ୍ଚିତ ରୂପେ ଇଏ ଧନ୍ୟବାଦ ଜ୍ଞାପନ କରିବି ମୋହନ ମାଝୀଙ୍କ ସରକାରକୁ। ସେଭଳି ଭାବରେ ମହିଳାମାନଙ୍କର ସାମଗ୍ରିକ ବିକାଶ ପାଇଁ ଆମେ ନ୍ୟାସନାଲ୍ ରୁରାଲ୍ ଲିଭଲିହୁଡ଼ ମିଶନ, ଜାତୀୟ ଗ୍ରାମୀଣ ଜୀବିକା ମିଶନ ଏବଂ ତାରି ଅନ୍ତର୍ଗତ ରାଜ୍ୟରେ ଓଡ଼ିଶା ଜୀବିକା ମିଶନ ଆର କାର୍ଯ୍ୟ ପ୍ରଣାଳୀ ପଞ୍ଚାୟତରାଜ ବିଭାଗ ଥ୍ରୁରେ ଇଏ କରାଯାଉଥିଲା। କିନ୍ତୁ ବିଗତ ଦିନରେ ସରକାର କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ କରିଥିଲେ। ମହିଳାମାନଙ୍କୁ ହୁଳହୁଳି ତାଳିମାଡ଼ ଛଡ଼ା ସଶକ୍ତିକରଣ କରିବା ପାଇଁ କୌଣସି ଦୃଢ଼ ଯୋଜନା ନଥିଲା। ସେ ଯୋଜନାକୁ ସକ୍ରିୟତାର ସହ କେନ୍ଦ୍ରର ଅର୍ଥର ବ୍ୟବସ୍ଥା, ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଏବଂ ତାକୁ ଟପଅପ୍ କରିବା ପାଇଁ, ଆହୁରି ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ଏକ ଯୁଗାନ୍ତକାରୀ ଏବଂ ଆଗାମୀ ଦିନରେ ଲଖପତି ଦିଦିର ଯେଉଁ ଟାର୍ଗେଟ୍ ଅଛି 25 ଲକ୍ଷ ମହିଳାଙ୍କୁ ଲକ୍ଷେ ଟଙ୍କାର ରୋଜଗାର ବ୍ୟବସ୍ଥା କରିବାର, ଇଏ ନିଶ୍ଚିତ ସେ ଦିଗରେ ଏକ ମାଇଲ ଖୁଣ୍ଟ ହେବା ପାଇଁ ଆଗାମୀ ଦିନ ଯାଉଛି। ତେଣୁ ମହିଳାମାନଙ୍କ ପାଇଁ ଯେଉଁ ବଜେଟ୍ର ବ୍ୟବସ୍ଥା କରାଯାଇଛି, 10,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିରେ କ୍ଲଷ୍ଟର ମାଧ୍ୟମରେ ଯେଉଁ ସଂକଳ୍ପ ପତ୍ରରେ ଥିଲା, ସେ କଥାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଲଖପତି ଦିଦି କରିବା ପାଇଁ। ଆଉ ବିଶେଷ କରି କେନ୍ଦ୍ରୀୟ ବଜେଟରେ ଏଥର ଯେଉଁ ବଜାରର ପ୍ରବେଶ ପାଇଁ, ବିଶେଷ କରି ଉତ୍ପାଦିତ ବଜାରକୁ ସର୍ବଭାରତୀୟ ସ୍ତରରେ କରିବା ପାଇଁ ଯେଉଁ କେନ୍ଦ୍ରୀୟ ବଜେଟ୍ କରାଯାଇଛି, ଆକୁ ଏଠି ଓଡ଼ିଶାରେ OLM ଏବଂ ମିଶନ ଶକ୍ତି ମାଧ୍ୟମରେ ସଫଳତାର ସହ ବଜାର ପ୍ରବେଶ, ଇଏ କେନ୍ଦ୍ରୀୟ ଯୋଜନାର ସୁଫଳ ନିଶ୍ଚିତ ରୂପେ ଓଡ଼ିଶାର ମହିଳାମାନେ ପାଇବେ, ସେଥିପାଇଁ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତୃତୀୟରେ ଯଦି ଆସିବା, ଆଉ ଗୋଟିଏ ଐତିହାସିକ ପଦକ୍ଷେପ ନିଆଯାଇଛି, ଯେଉଁଟା ଅତି ଅଭାବ ଅସୁବିଧା ଗଣମାଧ୍ୟମ ଆପଣମାନେ ତାକୁ ମଧ୍ୟ ଦେଖେଇଛନ୍ତି, ସଂକଳ୍ପ ପତ୍ରରେ ମଧ୍ୟ ଆମେ ସ୍ଥାନିତ କରିଥିଲୁ, ଯେଉଁଥିରେ ଆପଣମାନଙ୍କର ମଧୁବାବୁ ପେନ୍ସନ୍ ଏବଂ ଆପଣଙ୍କର ଜାତୀୟ ସାମାଜିକ ସୁରକ୍ଷା ଭତ୍ତା ଆକୁ ମିଶେଇକି ଏ ରାଜ୍ୟରେ ଆମେ 3500 ଟଙ୍କା ଯେଉଁମାନେ 80 ବର୍ଷ ଉପରକୁ ରହିଛନ୍ତି, ଯାହାର ବୟସ 80 ବର୍ଷ ଉପରେ ଅଛି, ତାଙ୍କୁ ପ୍ରଦାନ କରିବା ପାଇଁ ଇଏ ଏକ ଯୁଗାନ୍ତକାରୀ ନିଷ୍ପତ୍ତି। ଆଉ ଇଏ ବିଶେଷ କରି ଆମର ଯେଉଁ ଆକାଂକ୍ଷୀ ଜିଲ୍ଲା ହେଉ, 10ଟି ଆକାଂକ୍ଷୀ ଜିଲ୍ଲା, ଓଡ଼ିଶାର 9ଟି ସିଡ୍ୟୁଲ୍ ଜିଲ୍ଲା ଏବଂ ଗରିବ ଲୋକର ଇଏ ଗୋଟେ ତାକୁ ବୁଷ୍ଟର ଡୋଜ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ସମୟରେ ଆମେ ଗଣମାଧ୍ୟମରେ ଦେଖିଛେ, 500 ଟଙ୍କା ପାଇଁ ଘୁଷୁରି ଘୁଷୁରିକି ଖଟିଆ ଉପରେ ଚୌକି ଧରି ଯିବା, ଏ ଗରିବ ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା ଥିଲା ତାକୁ ଆମେ ସଂକଳ୍ପ କରିଥିଲୁ, ତାକୁ ମଧ୍ୟ ଆମେ ଏଥିରେ ପୂରଣ କରିଛୁ। ଆପ୍ରୋକ୍ସିମେଟଲି ଏଥିରେ ଦୁଇଟି ଯଦି ମଧୁବାବୁ ଏବଂ ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମରେ ଆମେ 5,50,000 ଲୋକ ଏଥିରେ ଗରିବ ଲୋକ ଏମାନେ ଉପକୃତ ହେବା ପାଇଁ ଯାଉଛନ୍ତି। ଏକ୍ଜାକ୍ଟ ଫିଗର ଯଦି ଦେଖିବେ, 5,26,833 ହେଉଛନ୍ତି ଏବଂ ତାଙ୍କର ଏଥିରେ ବ୍ୟୟବରାଦ ମଧ୍ୟ କରାଯାଇଛି। ଏ କଥା ମଧ୍ୟ ସଫଳତାର ସହ କରିବେ ଆପଣମାନେ। ଇଏ ଗରିବ ଲୋକଙ୍କର କଥା ଭିତରେ ଅନେକ କଥା ମଧ୍ୟ ଆସୁଛି। ଯେଉଁ ଗରିବକୁ ଆମେ ଦେଇଛୁ, ସେଥିରେ ଯଦି ଆମେ ଦେଖିବା ପ୍ରଧାନମନ୍ତ୍ରୀ ଜନମନ ପ୍ରୋଗ୍ରାମ, ଯେଉଁ କାର୍ଯ୍ୟକ୍ରମ ଜନଜାତିମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି, ସେଥିରେ 62 ପ୍ରକାର ଜନଜାତି ଏଠି ରହୁଛନ୍ତି, ଯାହାର ଜନଜାତିଙ୍କ ଭିତରେ ପୁଣି 13 ପ୍ରକାର PVTG ରହୁଛନ୍ତି। 13 ପ୍ରକାର PVTG ଭିତରେ ପୁଣି ତାଙ୍କର ଯଦି ଦେଖିବା, ସମାଜରେ ସବୁଠୁ ଯଦି ଅବହେଳିତ ଅଛନ୍ତି, ଦୀର୍ଘ ଦିନ ଧରି ଆପଣମାନେ ଗଣମାଧ୍ୟମରେ ପ୍ରକାଶ କରିଥାନ୍ତି, 13 ପ୍ରକାର PVTG ଓଡ଼ିଶାରେ ଯେଉଁମାନେ ଅଛନ୍ତି, ବଣ୍ଡା ଦିଦିଆଠୁ ଆରମ୍ଭ କରି ଖେଡ଼ିଆ ମାଙ୍କଡ଼ିଆ ପର୍ଯ୍ୟନ୍ତ ଯେଉଁ 13 ପ୍ରକାର ଅଛନ୍ତି, ସେଇମାନେ ହିଁ ସମାଜର ସବୁଠୁ ଅବହେଳିତ ଅଛନ୍ତି। ଆଉ ସେଇମାନଙ୍କ ପାଇଁ ହିଁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଏଜେନ୍ସି ମାଧ୍ୟମରେ ତାଙ୍କ ପାଇଁ ଖର୍ଚ୍ଚ କରାଯାଇଛି ପଇସା, କିନ୍ତୁ ସୁଫଳ ସେମାନେ ପାଇନାହାନ୍ତି। ପ୍ରଥମ ଥର ପାଇଁ ଗତ 2 ବର୍ଷ ଧରି ପ୍ରଧାନମନ୍ତ୍ରୀ ଜନମନ ପ୍ରୋଗ୍ରାମକୁ ନିଆଯାଇଛି। ରାଜ୍ୟ ସରକାର ଏଠି ତାକୁ ଅନ୍ୟ ଥାପା ଲଗେଇ ବାଟବଣା କରି ବିଭିନ୍ନ ପ୍ରକାର ଯୋଜନା କରୁଥିଲେ। ସେ ଯୋଜନା ମଧ୍ୟ ଆଜି ଠୋସ୍ ରୂପେ ସେଥିରେ ପଇସା ବ୍ୟବସ୍ଥା କରାଯାଇଛି। ତାର ଅର୍ଥ ବ୍ୟୟ ବରାଦ କରାଯାଇ ତାକୁ ଆଗାମୀ ଦିନରେ ତାକୁ ସଶକ୍ତ କରାଯିବ। ଆପଣଙ୍କର PM Awas Yojana, ଯେଉଁଥିରେ ଆପଣଙ୍କର ଯୋଜନାକୁ ସମ୍ପୂର୍ଣ୍ଣ କରିବା ପାଇଁ 6782 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଇଏ ଯେଉଁଟା ମୌଳିକ ଆବଶ୍ୟକତା, ଘରଟେ ଦେବୁ ଆମେ 2019 ସୁଦ୍ଧା ଭାରତବର୍ଷରେ ସମସ୍ତେ ପକ୍କା ଘରେ ରହିବେ, ଯେଉଁ ଉଦ୍ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ, ରାଜ୍ୟରେ ବାଟବଣା ହେଇଥିଲା। ତା ପାଇଁ ମଧ୍ୟ ଯେଉଁ ଅଧା ପନ୍ତରିଆ ଅଛି ତାକୁ କରାଯିବ। ରାଜ୍ୟ ସରକାର ଆଉ ଗୋଟିଏ ମଧ୍ୟ ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ଯାହାର ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାଙ୍କ ପାଇଁ ମଧ୍ୟ ଯେଉଁମାନଙ୍କର ରୋଜଗାର 6 ଲକ୍ଷ ତଳକୁ ଅଛି, ସେମାନଙ୍କ ପାଇଁ ମଧ୍ୟ ବ୍ୟୟ ବରାଦ କରି ତାଙ୍କ ପାଇଁ ମଧ୍ୟ ଘର କରାଇବାର ବ୍ୟବସ୍ଥା ରହିଛି। ପ୍ରଧାନମନ୍ତ୍ରୀ ଜନମନରେ 600 କୋଟି ଟଙ୍କାର ବ୍ୟବସ୍ଥା ଓଡ଼ିଶା ସରକାରଙ୍କ ବ୍ୟବସ୍ଥା ରଖିଛନ୍ତି ତାଙ୍କର ପକ୍କା ଘରର ଅଭାବକୁ ପୂରଣ କରିବା ପାଇଁ। ଆପଣମାନେ ଶିକ୍ଷା କ୍ଷେତ୍ରରେ ପ୍ରାଥମିକ ଶିକ୍ଷା ଯେଉଁଟା ଆମର ମୂଳଦୁଆ, ସେ ମୂଳଦୁଆକୁ ସଜାଡ଼ିବା ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନାମକ ଏକ ନୂତନ ଯୋଜନା ତାକୁ କରାଯାଇଛି। ସେଥିରେ 50 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ ଜନଜାତିର, ଅନୁସୂଚିତ ଜାତି ଜନଜାତିର ଯେଉଁ ଡ୍ରପ୍ ଆଉଟ୍ ହେଉଛି, ଯେଉଁ ଜାଗାରେ ଅନେକ ସ୍କୁଲ ଅଛି ଯେଉଁଠି ସପ୍ତମ ପରେ ଆଉ ନାହିଁ, ତାକୁ ଅପଗ୍ରେଡ଼େସନ୍ କରିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ପାଇଁ ଅର୍ଥ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଛାତ୍ରମାନେ ଛାତ୍ରୀମାନେ ସ୍କୁଲର ଅଭାବ ପାଇଁ ପାଠ ଛାଡ଼ିଛନ୍ତି, ସେଥିପାଇଁ ତାଙ୍କୁ ଏନକରେଜ୍ କରିବା ପାଇଁ ଘରଠୁ ଟିକେ ଦୂରରେ ଯଦି ଅଛି ଯିବା ପାଇଁ ଏ ବ୍ୟବସ୍ଥା କରିବା ପାଇଁ ମଧ୍ୟ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ ଇଏ ତାକୁ ଗୋଟିଏ ଯୋଜନା କରାଯାଇଛି, ଯେଉଁଥିରେ 5000 ଟଙ୍କା ବର୍ଷକୁ ଏ ଅନୁସୂଚିତ ଜାତି ଜନଜାତିର ପିଲାମାନଙ୍କୁ ହାତ ଖର୍ଚ୍ଚ ଦିଆଯିବ। ଏମିତି ବି ତାଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଯାହା ଅଛି କେନ୍ଦ୍ର ସରକାର କରୁଛନ୍ତି। ପ୍ରଥମ ଶ୍ରେଣୀରୁ 750 ଟଙ୍କା ତାଙ୍କର ରେସିଡେନ୍ସିଆଲ ସ୍କୁଲରେ ତାଙ୍କୁ ହାତ ଖର୍ଚ୍ଚ 100 ଟଙ୍କା, ଏବଂ ଯେଉଁମାନେ ଅଷ୍ଟମ ଶ୍ରେଣୀରୁ ସପ୍ତମ ଶ୍ରେଣୀରୁ ଅଧିକା ପଢ଼ୁଛନ୍ତି ତାଙ୍କ ପାଇଁ 1200 ଟଙ୍କାର ବ୍ୟବସ୍ଥା ଥିଲା ହାଇସ୍କୁଲ ପାଇଁ। ତା ସତ୍ତ୍ୱେ ଏ ଡ୍ରପ୍ ଆଉଟ୍ କମୁନଥିଲା। ଏ ଡ୍ରପ୍ ଆଉଟ୍ ସଂଖ୍ୟାକୁ କମାଇବା ପାଇଁ ମାଧୋ ସିଂ ହାତ ଖର୍ଚ୍ଚ ପିଲାମାନଙ୍କ ପାଇଁ ଇଏ ଗୋଟେ ବ୍ୟବସ୍ଥା କରାଯାଇଛି। ସେଭଳି ଭାବରେ ଆପଣମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ସମସ୍ତେ ଜାଣିଛେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ବିଗତ 10 ବର୍ଷ ଭିତରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଅନୁସାରେ ନ୍ୟାସନାଲ୍ ହେଲ୍ଥ ମିଶନ ମାଧ୍ୟମରେ, ନ୍ୟାସନାଲ୍ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ମାଧ୍ୟମରେ ରାଜ୍ୟକୁ ବ୍ୟାପକ ଅର୍ଥ ଆସି ଯେଉଁ ଜିଲ୍ଲା ହେଡ଼କ୍ୱାର୍ଟର ହେଉ, CSC ହେଉ, ୱେଲନେସ୍ ସେଣ୍ଟର ହେଉ, ଇଏ କେବଳ ସେଥିରେ ଖାଲି ଗୋଟେ ନେଳି ରଙ୍ଗ ମରାଯାଉଥିଲା, ତାର ଆନୁଷାଙ୍ଗିକ ବ୍ୟବସ୍ଥାକୁ ପୂରଣ କରାଯାଇନଥିଲା। ମେଡ଼ିକାଲ କଲେଜ ମାଧ୍ୟମରେ ଡାକ୍ତରଙ୍କର ଅଭାବକୁ ସୁଧାରିବା ଏବଂ ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ଆୟୁଷ୍ମାନ ଭାରତ, ଯେଉଁଟା ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଥିଲା, ସେଥିରେ ଆଉ ଗୋଟେ ରାଜ୍ୟର ଯେଉଁଟା ଇନ୍ସୁରାନ୍ସ ଥିଲା, ଆଉ ଗୋଟେ ଆସୁରାନ୍ସ ଯୋଜନା ଥିଲା, ତାକୁ ଏଠି ପୁଣି ତାକୁ ଇନ୍ସୁରାନ୍ସ ଯୋଜନା ଭିତରେ ପଶି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସଂଯୋଜନା କରି କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବା ପାଇଁ ଏଥିରେ ବ୍ୟବସ୍ଥା କରାଗଲା, ଅର୍ଥର ବ୍ୟବସ୍ଥା କରାଯାଇଛି। ଆଉ ତାପରେ ମଧ୍ୟ ମେଡ଼ିକାଲ କଲେଜ ଓ ହସ୍ପିଟାଲ ଗୁଡ଼ିକ ପାଇଁ 200 କୋଟିର କର୍ପସ୍ ଫଣ୍ଡ ମଧ୍ୟ ଯୋଗାଇ ଦିଆଯାଇଛି। ଆପଣଙ୍କର ହାୟର ଏଜୁକେସନରେ ଯେଉଁଠି ତାକୁ ସୁଦୃଢ଼ କରିବା ପାଇଁ ତା ପାଇଁ ମଧ୍ୟ 24-25 ଆର୍ଥିକ ବର୍ଷରେ ଇଏ ସ୍କୁଲକୁ ଯେଉଁ ପିଏମ୍ ଶ୍ରୀ ଯୋଜନା ଥିଲା, ତାକୁ ସବୁ ସ୍କୁଲକୁ ଏକ୍ସଟେଣ୍ଡ କରାଯାଇଛି। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷା, ତାକୁ ମଧ୍ୟ ତା'ର ଉଚ୍ଚ ଶିକ୍ଷାର ସମାନତା ଆଣିବା ପାଇଁ ଏବଂ ଆକ୍ସେସିବିଲିଟି ଆଣିବା ପାଇଁ, ଉପଲବ୍ଧତା କରିବା ପାଇଁ ଇନକ୍ଲୁଜନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ସମାନତା, ଉପଲବ୍ଧତା ଏବଂ ଅନ୍ତର୍ଭୁକ୍ତୀକରଣ, ଇଏ ଏଥିରେ ନିଶ୍ଚିତ ରୂପେ ଉଚ୍ଚଶିକ୍ଷାର ଯେଉଁ ଆଧାର ବଢ଼ିବ ଏବଂ ତା'ର କ୍ୱାଲିଟି ଏଜୁକେସନ୍ ହେବ, ଏଥିପାଇଁ ବ୍ୟୟବରାଦ କରାଯାଇଛି। ସେଭଳି ଭାବରେ ଆପଣ ଯେଉଁ ଆମେ ସଂକଳ୍ପ ପତ୍ରରେ ଆମେ ପିଏମ୍ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ଲୋକଙ୍କୁ 100 କିଲୋ ୱାଟ୍ରୁ 300 କିଲୋ ୱାଟ୍ର ମାଗଣା ବିଦ୍ୟୁତ ଦେବାର ଯେଉଁ କଥା କହିଥିଲୁ, ସେଥିପାଇଁ ଯେଉଁ ବେନିଫିସିଆରୀ ସେୟାର, ତାକୁ ମଧ୍ୟ ଆମେ 316 କୋଟି ଟଙ୍କାର ବ୍ୟୟବରାଦ ଏଥିରେ ପ୍ରସ୍ତାବ ରଖାଯାଇଛି। ସେହିଭଳି ଭାବରେ ଆପଣଙ୍କର ଲୋକମାନଙ୍କର ରୋଜଗାରକ୍ଷମ କରିବା ପାଇଁ ଯେଉଁ ପର୍ଯ୍ୟଟନକୁ ବ୍ୟାପକ ମାତ୍ରାରେ ଓଡ଼ିଶାର ଯେଉଁ ପୋଟେନ୍ସିଆଲିଟି ଅଛି, ତାକୁ ଆଖି ଆଗରେ ରଖି ତା'ର ସମସ୍ତ ଦିଗକୁ ଦେଖିକି, ସେ ଜଙ୍ଗଲ ଟୁରିଷ୍ଟ ହେଉ, ଟୁରିଜିମ୍ ହେଉ, ବେଳାଭୂମି ହେଉ, ରୁରାଲ ଟୁରିଜିମ୍ ହେଉ, ଆମର ରିଲିଜିୟସ୍ ଟୁରିଜିମ୍ ହେଉ, ଏସବୁ କଥାକୁ ଆଖିରେ ରଖି 800 କୋଟି ଟଙ୍କା ଇଏ ବଜେଟ୍ ଆକଳନ କରାଯାଇଛି। ତା ସହିତ ମଧ୍ୟ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଯୋଜନା, ସମ୍ବଲପୁର ଏବଂ କଟକର ମହାନଦୀ କୂଳବର୍ତ୍ତୀ ଅଞ୍ଚଳକୁ ଗୁଜୁରାଟର ସାବରମତୀ ରିଭର ଫ୍ରଣ୍ଟ ପ୍ରକଳ୍ପ ଭଳି ଆକୁ ସେଇ ସହ କଟକ ଏବଂ ସମ୍ବଲପୁର ସହରରେ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଯୋଜନା, ତାକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟୟବରାଦ ବ୍ୟବସ୍ଥା ମଧ୍ୟ ସେଥିରେ କରାଯାଇଛି। ଏଥିରେ ଆଉ ଗୋଟିଏ ବଡ଼ ବିଷୟ ଆମେ ରଖିଛୁ, ଯେଉଁଥିରେ ଆପଣଙ୍କର ସାମଗ୍ରିକ ଭାବରେ ଆର ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଅନ୍ନଦାତାଙ୍କର ହେଉ, ମହିଳା ହେଉ, ଯୁବକମାନଙ୍କର, ଇଏ ଯୁବକମାନଙ୍କୁ ଯେଉଁଭଳି ଭାବରେ ତାଙ୍କୁ କିଭଳି ରୂପେ ସକ୍ଷମ କରାଯିବ, ସେଥିପାଇଁ ଯେଉଁ କେନ୍ଦ୍ରୀୟ ବଜେଟରେ ଯେଉଁ ବ୍ୟବସ୍ଥା ଗୁଡ଼ିକ କରାଯାଇଛି, ଏଥିରେ କେନ୍ଦ୍ରୀୟ ବଜେଟରେ ଯେଉଁ ବ୍ୟବସ୍ଥା ହେଇଛି, ସେଥିରେ ଆପଣମାନେ ସମସ୍ତେ ଆମେ ଜାଣି କେନ୍ଦ୍ର ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି, ଯେଉଁଥିରେ ମୁଦ୍ରା ଲୋନ୍ ସ୍ୱରୋଜଗାର ପାଇଁ 10 ଲକ୍ଷରୁ 20 ଲକ୍ଷ କରାଯାଇଛି ଏବଂ ଏମ୍ଏସ୍ଏମ୍ଇ ସେକ୍ଟରରେ ଯେଉଁମାନେ ସ୍ୱରୋଜଗାର କରିବେ, ତାଙ୍କ ପାଇଁ ମଧ୍ୟ କ୍ରେଡ଼ିଟ୍ ଗ୍ୟାରେଣ୍ଟି ଏବଂ ଋଣ ଉପରେ ତାଙ୍କୁ ସବସିଡ଼ି ଦିଆଯାଇଛି। ଏବଂ ଶିଳ୍ପ ସଂସ୍ଥାମାନଙ୍କରେ ଯେଉଁ 20 ଲକ୍ଷ ଯୁବକକୁ ଆମେ ଶିଳ୍ପ ସଂସ୍ଥାମାନଙ୍କରେ ସ୍କିଲିଂ କରାଯିବ, ମାନେ ଆମର ITI ଯେଉଁ ଦେଶରେ ଅଛି, ରାଜ୍ୟରେ ଯେତିକ ITI ଅଛି, ITIର ଗୁଣାତ୍ମକ ବିକାଶ କରି ରାଜ୍ୟରେ ଥିବା ଶିଳ୍ପ ଗୁଡ଼ିକରେ ସେମାନଙ୍କୁ ତାଙ୍କର ଚାହିଦା ମୁତାବକ, ଶିଳ୍ପର ଚାହିଦା ମୁତାବକ ITIରେ ଶିକ୍ଷା ପ୍ରଦାନ କରି ତାଙ୍କ ସ୍କିଲ୍କୁ ଆମେ ଅଧିକା ଉଚ୍ଚତର କରେଇ, ହାଇ ସ୍କିଲ୍ଡ କରି, ଯାହା ସ୍କିଲ୍ଡ ଅଛି ତାକୁ କମ୍ପାନୀ ଉପଯୋଗୀ ସ୍କିଲିଂ କରେଇକି ସେମାନଙ୍କୁ ସେଥିରେ ଚାକିରି ଦେବା ପାଇଁ ଗ୍ୟାରେଣ୍ଟି ମଧ୍ୟ କରାଯାଇଛି। ଏବଂ ସେଥିରେ ଯେଉଁ ଇଣ୍ଟର୍ନସିପ୍ ହେବ, ଯେଉଁମାନେ ବର୍ଷକ ପାଇଁ ଆବଶ୍ୟକ କରିବେ ଇଣ୍ଟର୍ନସିପ୍, ଯାହାର 200 ଟଙ୍କା, 300 ଟଙ୍କା, 500 ଟଙ୍କା ଥିଲା, କେନ୍ଦ୍ର ସରକାର ତାକୁ 5000 ଟଙ୍କାର ବ୍ୟବସ୍ଥା କରିଛନ୍ତି। 5000 ଟଙ୍କା କେନ୍ଦ୍ର ସରକାର ସେ ଶିଳ୍ପକୁ ପ୍ରଦାନ କରିବେ। ସେ ଯୁବକ ତା ମାଧ୍ୟମରେ ସେଠି ସମ୍ପୂର୍ଣ୍ଣ ରୂପେ ଚାକିରି ପାଇବାର ଏକ ଗ୍ୟାରେଣ୍ଟି ଯୁବକମାନଙ୍କୁ ମିଳିବ। ସେଭଳି ଭାବରେ ଆପଣ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, କେନ୍ଦ୍ରୀୟ ଯୋଜନାରେ ଯେଉଁ ଗ୍ରାମ ସଡ଼କ ଯୋଜନା ଅଛି, ଯେଉଁଠି ରାଜ୍ୟ ସରକାର ତାକୁ 150 ପର୍ଯ୍ୟନ୍ତ ପପୁଲେସନରେ ଲୋକ ଗାଁକୁ ରାସ୍ତା କରିବାର ଯେଉଁ ଯୋଜନା ଅଛି, ଇଏ ସଫଳତାର ସହ ହୋଇପାରିବ। ସାରା ଦେଶରେ 25,000 ଗାଁକୁ ସବୁଦିନିଆ ରାସ୍ତା ପାଇଁ ଯୋଜନା ହେଇଛି। ଓଡ଼ିଶା ତା'ର ସବୁଠୁ ଅଧିକା ଲାଭାର୍ଥୀ ହେବ ଏ କେନ୍ଦ୍ରୀୟ ଯୋଜନା ଆଧାରରେ। ଇଏ ଗୋଟିଏ ଆମକୁ କନେକ୍ଟିଭିଟିରେ, ରୋଡ଼ କନେକ୍ଟିଭିଟିରେ ଆମକୁ ଗୋଟେ ବୁଷ୍ଟର ଡୋଜ୍ ଭଳି ଇଏ ହେବ। ସେଇଭଳି ଭାବରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଆମେ ପାଇବୁ, ଅନେକ ସୁବିଧା ପାଇବୁ। ଆଉ ପିଲାମାନଙ୍କ ରୋଜଗାର ସୃଷ୍ଟି ପାଇଁ ମାନୁଫ୍ୟାକ୍ଚରିଂ ଯେଉଁ ଶିଳ୍ପ ଉପରେ ଗୁରୁତ୍ୱ ଦେବା ପାଇଁ ରହିଛି। ଗ୍ରାମାଞ୍ଚଳର ଭିତ୍ତିଭୂମି ଉପରେ ଆମେ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଯେଉଁ ଗୁରୁତ୍ୱ ଦିଆଯିବ, ତା'ର ମଧ୍ୟ ଆମେ ଅଧିକା ଫାଇଦା ପାଇବୁ। ଉଠା ଦୋକାନୀମାନଙ୍କ ପାଇଁ କେନ୍ଦ୍ରୀୟ ବଜେଟରେ ଯେଉଁ ବ୍ୟବସ୍ଥା ଅଛି, ତାକୁ ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ତା ପାଇଁ ମଧ୍ୟ ଅଳ୍ପ ବ୍ୟବସ୍ଥା କରାଯାଇଛି। ଉଠା ଦୋକାନ କରିବା ପାଇଁ ଷ୍ଟ୍ରିଟ୍ ଫୁଡ଼୍ ହବ୍ ଏବଂ ସାପ୍ତାହିକ ହାଟ, ଇଏ ସହରାଞ୍ଚଳ ହେଉ ଗ୍ରାମାଞ୍ଚଳ ହେଉ, ଗ୍ରାମାଞ୍ଚଳରେ ହାଟ ଏବଂ ଆକୁ NAC municipality, municipal corporation ମାଧ୍ୟମରେ ଷ୍ଟ୍ରିଟ୍ ଫୁଡ଼୍ ହବ୍ ଇଏ ସେଣ୍ଟର ଗୁଡ଼ିକ ତିଆରି ହେବ। ଏବଂ ଅଧିକ ଶିଳ୍ପ ପାର୍କ, ଆମେ କେବଳ କିଛି ଫୁଡ଼୍ ପାର୍କର କଥା ଦେଖିଥିଲେ, କିନ୍ତୁ ଓଡ଼ିଶାରେ ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ଶୁଭ ଦେଇ ଫଳକ ମାରି କିଛି କରିନଥିଲେ, ଟେକ୍ସଟାଇଲ୍ ପାର୍କ ଯେମିତି ଭଦ୍ରକ ଜିଲ୍ଲାରେ, ପ୍ଲାଷ୍ଟିକ୍ ପାର୍କ ଯେମିତି ପାରାଦ୍ୱୀପରେ, ସେମିତି କାଠର ଯେଉଁ ହବ୍ ପାରାଦ୍ୱୀପରେ, ଏସବୁ କଥା ଯେଉଁ ରହିଯାଇଛି ସେଗୁଡ଼ିକୁ କରିବା ପାଇଁ ତା ପାଇଁ ମଧ୍ୟ ବ୍ୟବସ୍ଥା ବ୍ୟୟବରାଦ କରାଯାଇଛି। ସର୍ବୋପରି ଯଦି ସବୁ ଦେଖିବା, ଆମର ରେଳବାଇ ଉପରେ କେନ୍ଦ୍ର ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି, ମୋଦି ସରକାରଙ୍କୁ ଧନ୍ୟବାଦ ଦେଉଛି। ରେଳବାଇରେ ଯେଉଁଭଳି ଭାବରେ ପ୍ରତିବର୍ଷ ବୃଦ୍ଧି କରି 800 କୋଟିରୁ ଉପା ସରକାର ସମୟରେ 800 କୋଟି, 2013-14 ଆର୍ଥିକ ବର୍ଷରେ ଆମକୁ 750ରୁ 800 କୋଟି ମିଳିଥିଲା, ବର୍ତ୍ତମାନ 10,556 କୋଟି ଟଙ୍କା ଅନୁଦାନ ମିଳିଛି। ଏବଂ ତା ସହିତ ଆମେ ଅମୃତ ଷ୍ଟେସନ ଭାବରେ 59ଟା ଷ୍ଟେସନକୁ ଅପଗ୍ରେଡ଼େସନ୍ କରାଯାଉଛି। ଇଏ ଓଡ଼ିଶାର ଯେଉଁ ଫ୍ଲାଇଓଭର ହେଉ, ଯେଉଁ ଜଗୁଆଳି ବିହୀନ ଫାଟକ ହେଉ, ଅଣ୍ଡର ବ୍ରିଜ୍ ହେଉ, ଏସବୁ 427ଟି ଫ୍ଲାଇଓଭର, ଅଣ୍ଡର ବ୍ରିଜ୍ ଏ କାର୍ଯ୍ୟ ମଧ୍ୟ କରାଯାଉଛି। ଏ ଦୃଷ୍ଟିରୁ ଆଗାମୀ ଦିନରେ ଓଡ଼ିଶାର ଭିତ୍ତିଭୂମି, ଗତକାଲିର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମୋହନ ଚରଣ ମାଝୀଙ୍କର ସରକାର ରାଜ୍ୟବାସୀଙ୍କ ପାଇଁ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ମୁଁ ଓଡ଼ିଶାବାସୀଙ୍କ ତରଫରୁ ମୁଁ ମୋହନ ସରକାରଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା ରଖୁଛି ଆପଣମାନଙ୍କ ମାଧ୍ୟମରେ ଏ ବଜେଟକୁ ଆଗାମୀ ଦିନରେ ଇଏ ତାକୁ ନିଶ୍ଚିତ ରୂପେ ଜନସାଧାରଣଙ୍କ ପାଖରେ ପହଞ୍ଚେଇବେ। ସର୍ବୋପରି ଯେଉଁ ସଂକଳ୍ପ ପତ୍ରରେ ଆମେ ଆମର ଓଡ଼ିଆ ଅସ୍ମିତାର କଥା ଆମେ କହିଥିଲୁ, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କହିଥିଲୁ, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତାକୁ ଓଥ୍ ନେବାର 12 ତାରିଖ ଦିନ ଓଥ୍ ନେଲେ, ଚାରିଦ୍ୱାର ଖୋଲିବାଠୁ ଆରମ୍ଭ କରି ପ୍ରଥମ କ୍ୟାବିନେଟ୍ରେ, ଫାଷ୍ଟ କ୍ୟାବିନେଟ୍ରେ ଇଏ ଏଇଥିପାଇଁ ମୁଁ କହୁଛି, ଇଏ ନୂତନ ରାଜନୈତିକ ସଂସ୍କୃତିର ଅୟମାରମ୍ଭ ହେଇଛି। ଏଠି ଲୋକଙ୍କ ସରକାର। ଇଏ ଗଣତନ୍ତ୍ରରେ ଯେଉଁଭଳି ଭାବରେ ମୁଷ୍ଟିମେୟ ନିଜକୁ ଅପରାଜେୟ ଭାବୁଥିଲେ, ଗତକାଲି ମଧ୍ୟ ଯିଏ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ କହିଥିଲେ ଯେ ମୋ ସରକାର 40ଟି ଯୋଜନାକୁ ଇଏ କପି କରିଛନ୍ତି। ଇଏ ମୋ ସରକାରର କଥା ନୁହେଁ, ଇଏ ହେଉଛି ସାରା 4.5 କୋଟି ଓଡ଼ିଆ ଲୋକଙ୍କର ସରକାର। ଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସରକାର ଲୋକଙ୍କର, ବଜେଟ୍ ଲୋକଙ୍କର, ମୋର ନୁହେଁ। ଇଏ ମୋ ଶବ୍ଦ ଉଠିଯାଇଛି, ମୋ ସ୍କୁଲ ଉଠିଯାଇଛି, ମୋ ସରକାର ଉଠିଯାଇଛି, କେବଳ ଆମେ ଏବଂ ଓଡ଼ିଆ ଲୋକ ଏ କଥା ରହିଛି। ଓଡ଼ିଆ ଅସ୍ମିତା ପାଇଁ ଯେଉଁ କର୍ପସ୍ ଫଣ୍ଡ ଆର ଦିଆଯାଇଛି, 200 କୋଟିର କର୍ପସ୍ ଫଣ୍ଡ କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ୍ ଫଣ୍ଡକୁ ତା ପାଇଁ ମଧ୍ୟ 500 କୋଟିର କରାଯାଇଛି ବ୍ୟବସ୍ଥା। ଆପଣମାନେ ସମସ୍ତେ ଜାଣିଥିବେ, ବରୁଣେଇ ତଳେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଇଏ ସମସ୍ତଙ୍କୁ ଜଣାଅଛି। ଯେତେବେଳେ ମହାମହିମ ରାଷ୍ଟ୍ରପତି ଯିଏ ବିଗତ ଦିନରେ ଥିଲେ, ସିଏ ପ୍ରଣବ ମୁଖାର୍ଜୀ ବିଜ୍ଞାନ ଭବନରେ ସମଗ୍ର ଓଡ଼ିଆ ଜାତିର ସମ୍ମାନ ପାଇଁ ତାକୁ ଉଦ୍ଘାଟନ କରିଥିଲେ। ଲଗାତାର ବର୍ଷକ ଧରି ଚାଲିଲା। ବରୁଣେଇ ତଳେ ପାଦଦେଶରେ ରାମନାଥ କୋବିନ୍ଦ ପ୍ରାକ୍ତନ ରାଷ୍ଟ୍ରପତି ମଧ୍ୟ ଶିଳାନ୍ୟାସ କରିଥିଲେ। ସେ କଥା ମଧ୍ୟ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ତ ହୋଇପାରିଲା ନାହିଁ, କେନ୍ଦ୍ର ସରକାରଙ୍କର ସଂସ୍କୃତି ବିଭାଗର ବଜେଟ୍ ମଧ୍ୟ ଖର୍ଚ୍ଚ ହୋଇପାରିଲା ନାହିଁ। ସେ କଥାକୁ ମଧ୍ୟ ନଜର ଅନ୍ଦାଜ କରିକି ତାକୁ ଓଡ଼ିଆ ଅସ୍ମିତା, ଓଡ଼ିଆ ଜାତିର ବୀରତ୍ୱର ପରାକାଷ୍ଠାକୁ, ସେ ବକ୍ସି ଜଗବନ୍ଧୁ ହୁଅନ୍ତୁ, ଜୟରାଜଗୁରୁ ହୁଅନ୍ତୁ, ସେ ଚାକି ଖୁଣ୍ଟିଆ ହୁଅନ୍ତୁ, ଅନେକ ବରପୁତ୍ରଙ୍କର ସମ୍ମାନାର୍ଥେ ବରୁଣେଇ ତଳେ ଯେଉଁ ପାଇକ ବିଦ୍ରୋହ 200 ବର୍ଷର ପୂର୍ତ୍ତିର ଯେଉଁ ସଂକଳ୍ପ, ଯେଉଁ କଥା କୁହାଯାଇଥିଲା, ତାକୁ ମଧ୍ୟ ସରକାର ବଜେଟ୍ ବ୍ୟବସ୍ଥା କରି ତାକୁ ମଧ୍ୟ ଆଗାମୀ ଦିନରେ ଓଡ଼ିଆ ଜାତିକୁ ସମୃଦ୍ଧ କରିବା ପାଇଁ, ଆଗାମୀ ପିଢ଼ିକୁ ଲୋକଲୋଚନକୁ ଆମ ଓଡ଼ିଆ ବୀରମାନଙ୍କର କଥାକୁ ଆଣିବା ପାଇଁ ଏ ଚେଷ୍ଟା କରାଯାଇଛି। ତ ସେ ଦୃଷ୍ଟିରୁ ଓଡ଼ିଆ ଅସ୍ମିତା ହେଉ, ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାରର କଥା ହେଉ, ସମସ୍ତଙ୍କର ସର୍ବାଙ୍ଗୀନ ବିକାଶ ହେଉ, ସର୍ବସ୍ପର୍ଶୀ ସର୍ବବ୍ୟାପୀ ଲୋକଙ୍କ ବଜେଟ୍ ଲୋକଙ୍କ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ମୁଁ ପୁନର୍ବାର ଆପଣଙ୍କ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣାଉଛି ସରକାର। ଧନ୍ୟବାଦ।